ହ୍ୟାଲୋ ଡିଆର, ଆଜିର ଏହି ଭିଡ଼ିଓ ଆମେ ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶର, ଶିକ୍ଷାର ବିକାଶର କେତେ ଗୁଡ଼ିଏ ଏମସି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି ନଲେଜ ଧାରା। ତାହେଲେ ଦେଖନ୍ତୁ ପ୍ରଥମ କ୍ୱେଶ୍ଚିନ୍, କେତେ ମସିହାରେ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକାରୀ ହୋଇଥିଲା? କେତେ ମସିହାରେ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକାରୀ ହୋଇଥିଲା? 1996, 1994, 1993 and 1992। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି 1996 ମସିହାରେ ଓଡ଼ିଶାରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ରହିଥିଲା? ସ୍ୱାଧୀନତା ବେଳକୁ ଓଡ଼ିଶାରେ କେତୋଟି ବିଶ୍ୱବିଦ୍ୟାଳୟ ରହିଥିଲା? 2, 1, 3 ଏବଂ 4। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି ସ୍ୱାଧୀନତା ବେଳକୁ କେବଳ ଓଡ଼ିଶାରେ ଗୋଟିଏ ହିଁ ବିଶ୍ୱବିଦ୍ୟାଳୟ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍, 1950 ବେଳକୁ ଓଡ଼ିଶାରେ ମୋଟ କେତୋଟି ମହାବିଦ୍ୟାଳୟ ରହିଥିଲା? 1950 ବେଳକୁ ଓଡ଼ିଶାରେ ମୋଟ କେତୋଟି ମହାବିଦ୍ୟାଳୟ ରହିଥିଲା? 11, 12, 13 and 14। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି 14ଟି ମହାବିଦ୍ୟାଳୟ ରହିଥିଲା। ନେକ୍ସଟ କ୍ୱେଶ୍ଚିନ୍, କେତେ ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? କେତେ ମସିହାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? 1957, 1967, 1977 and 1978। ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି 1967। ଓଡ଼ିଶା ସରକାର ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? ଓଡ଼ିଶା ସରକାର ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରିଥିଲେ? 2001, 2002 and 2000, 2005। ତାହେଲେ ଆପଣଙ୍କ ସମୟ ଷ୍ଟାର୍ଟ ନାଉ। ତାହେଲେ ଏହି କ୍ୱେଶ୍ଚିନ୍ର ଆନ୍ସର ହେଉଛି 2000 କିମ୍ବା 2000 ମସିହାରେ ଉତ୍କଳ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ।